ଏକଚକ୍ର ରଥୋ ଯସ୍ୟ ଦିବ୍ୟ କନକଭୂଷଣ ସମେ ଭବତୁ ସୁପ୍ରୀତ ପଦ୍ମହସ୍ତୋ ଦିବାକର। ଏଇ ମନ୍ଦିର, ଏଇ ମଠ, ଆକୁ ତ ପ୍ରକୃତିରେ ମଠ, ଏଇଟା ମଠ, କିନ୍ତୁ ଲୋକ ସଂସ୍କୃତିରେ ଏଇଟା ଏକ ସୂର୍ଯ୍ୟ ମନ୍ଦିର, ବିରଞ୍ଚିନାରାୟଣ ମନ୍ଦିର। ବିରଞ୍ଚି ନାରାୟଣଙ୍କର ଅନ୍ୟ ନାମ ହେଉଛି ସୂର୍ଯ୍ୟ। ଏହା ଏକ ସୂର୍ଯ୍ୟ ମନ୍ଦିର। ଏହା ଓଡ଼ିଶାର ଦ୍ୱିତୀୟ କାଷ୍ଠ କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମନ୍ଦିରକୁ ଘୁମୁସର ବଂଶୀୟ ଭଞ୍ଜବଂଶୀୟ ରାଜା, ଘୁମୁସରର ଭଞ୍ଜବଂଶୀୟ ରାଜା ଶ୍ରୀକର ଭଞ୍ଜ 1822 ମସିହାରେ ଆକୁ ପ୍ରତିଷ୍ଠା କରିଥିଲେ। ଏହା ସମ୍ପୂର୍ଣ୍ଣ ରୂପେ କାଷ୍ଠ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏହା ମଧ୍ୟରେ ଏହି ମନ୍ଦିର ଏକ ରଥାକୃତି ମନ୍ଦିର। ଓଡ଼ିଶାର ବା ଭାରତବର୍ଷର ବିଭିନ୍ନ ମନ୍ଦିର ପୂର୍ବାଭିମୁଖ ହୋଇଥିବା ବେଳେ ଏହା ଏକ ପଶ୍ଚିମାଭିମୁଖୀ ମନ୍ଦିର ଏବଂ ଏହା ଏକ ରଥାକୃତି ମନ୍ଦିର। ଏହି ମନ୍ଦିରରେ ଏକ ରଥାକୃତି ମନ୍ଦିର ହେଇଥିବା ଏଥିରେ 7ଟି ଅଶ୍ୱ ଏବଂ ସାରଥୀ ଏବଂ ଏହି ରଥର ଗୋଟିଏ ଚକ ଅଛି। ଆପଣମାନେ ପଚାରିପାରନ୍ତି ଯେ ଗୋଟିଏ ଚକ କେମିତି ଗୋଟେ ରଥରେ ରହିବ? ଏହା ସୂର୍ଯ୍ୟଙ୍କର ବନ୍ଦନା ଅନୁସାରେ ଏକ ଚକ୍ର ରଥୋସ୍ୟ, ଏହି ରଥର ଗୋଟିଏ ଚକ ବୋଲି କୁହାଯାଇଛି। 7ଟି ଅଶ୍ୱ ଏବଂ ଭଗବାନ ସୂର୍ଯ୍ୟ ଏଥିରେ ବିରାଜମାନ କରି ଧାବମାନ ଗତିରେ ପରିଭ୍ରମଣ କରୁଛନ୍ତି, ସାରା ବିଶ୍ୱକୁ ପରିଭ୍ରମଣ କରୁଛନ୍ତି ଏବଂ ଆଲୋକିତ କରୁଛନ୍ତି। ଏବଂ ଏ ମନ୍ଦିର ଭିତରେ କୃଷ୍ଣ ଜନ୍ମଠୁ କଂସବଦ୍ଧ ପର୍ଯ୍ୟନ୍ତ, ରାମ ଜନ୍ମଠୁ ରାବଣ ବଦ୍ଧ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଦେବାଦେବୀ, ଦଶ ଅବତାର, ଦଶ ମହାବିଦ୍ୟା, ନବଗ୍ରହ ଏବଂ ବିଭିନ୍ନ ଦେବାଦେବୀଙ୍କର କାଷ୍ଠରେ ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ କାଷ୍ଠ କାମ କରାଯାଇଛି। ଏବଂ ତତ୍ସହିତ ଏବଂ ଏହାର କାନ୍ଥରେ ରାମ ଜନ୍ମଠୁ ରାବଣ ବଦ୍ଧ, କୃଷ୍ଣ ଜନ୍ମଠୁ କଂସବଦ୍ଧ ପର୍ଯ୍ୟନ୍ତ ଭିତ୍ତିଚିତ୍ର ମଧ୍ୟ କରାଯାଇଛି। ଏବଂ ଏହି ମନ୍ଦିରର ପ୍ରମୁଖ ପର୍ବ ମଧ୍ୟରେ ଶାମ୍ବ ଦଶମୀ ଏବଂ ମାଘ ମାସ ସପ୍ତମୀ ତିଥିରେ ଯେଉଁ ରଥ ସପ୍ତମୀ ବୋଲି ପଡ଼େ ବା ମାଘ ସପ୍ତମୀ ପଡ଼େ, ଏଠି ଭଗବାନ ସୂର୍ଯ୍ୟଙ୍କ ରଥଯାତ୍ରା ପାଳିତ ହୁଏ। ତତ୍ସହିତ ରାମନବମୀ, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଯାତ୍ରା ମଧ୍ୟ ଉତ୍ସବ ପାଳନ ହୁଏ। ରାଜା ଶ୍ରୀକର ଭଞ୍ଜ ଏହି ମନ୍ଦିର ପରିଚାଳନା କରିବା ପାଇଁ 1000 ଏକର ଜମି ଦାନ କରିଛନ୍ତି ସିଏ। କିନ୍ତୁ ଦୁଃଖ ପରିତାପର ବିଷୟ, ଲୋକ ଏଥିରେ ଏଇଠିର ଯେଉଁମାନେ ଚାଷୀ ଅଛନ୍ତି ସେମାନେ ମାଡ଼ି ବସିକି ଖାଉଛନ୍ତି ଏବଂ କିଛି ବି ଦେଉନାହାନ୍ତି। ସରକାରଙ୍କର ଏଥିପ୍ରତି ଦୃଷ୍ଟି ମଧ୍ୟ ନାହିଁ। ଏବଂ ଏହା ଏକ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ସତ୍ତ୍ୱେ ଏହାର ସେତେଟା ଗୁରୁତ୍ୱ କିଛି ସରକାରଙ୍କ ମତରେ ଏହାର ଗୁରୁତ୍ୱ କିଛି ନାହିଁ। କିନ୍ତୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ସତ୍ତ୍ୱେ ଏହାର ସେତିକି ଡେଭଲପ୍ ହୋଇପାରିନାହିଁ। କୋଣାର୍କ ମନ୍ଦିର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। କିନ୍ତୁ ବିରଞ୍ଚିନାରାୟଣ ମନ୍ଦିର ସପ୍ତାଶ୍ଚର୍ଯ୍ୟ ନୁହେଁ, ଏଇଟା ତ କୁହାଯିବନି, ସପ୍ତାଶ୍ଚର୍ଯ୍ୟ ବୋଲି କୁହାଯିବନି। କିନ୍ତୁ ବର୍ଷ ତମାମ ଏଠାରେ ଭକ୍ତମାନେ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ସେମାନେ ଏଠାରେ ମାନସିକ କରି ଯାଇଥାନ୍ତି। ଯେଉଁମାନଙ୍କର ବିରଞ୍ଚି ଘା ବା ଏକ୍ଜିମା ହୋଇଥାଏ, ସେମାନେ ଏଠି ଆସିକି ମାନସିକ ପୂର୍ଣ୍ଣ କରିକି ଗଲେ ସେମାନେ ନିଶ୍ଚିତ ରୂପେ ଭଲ ହୋଇଥାଏ। ଏବଂ ବର୍ଷ ସାରା କାର୍ତ୍ତିକ ମାସଠୁ ଆରମ୍ଭ କରିକି ଆଷାଢ଼ ଏକାଦଶୀ ପର୍ଯ୍ୟନ୍ତ ଏଠି ପ୍ରମୁଖ ଗହଳି ଥାଏ।